ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୁଜାତା ମଲ୍ଲିକ। ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଗୋଟେ ଛୋଟ ଫ୍ରେଶ୍ ବ୍ଲଗ୍। ତ ମୋ ସିନ୍ଦୁର ଅଧିକାରରେ ସୁଟିଂ ସେଟ୍ରେ କ'ଣ ସବୁ ହେଉଛି ଆଉ କ'ଣ ସବୁ ମଜାମସ୍ତି କରୁଛୁ ଆମେ ସମସ୍ତେ, ଆସନ୍ତୁ ଆମେ ଜାଣିବା। ଖାସ୍ କରି ତ ଏବେ ମେକଅପ୍ ରୁମ୍ରେ କ'ଣ ସବୁ ମଜାମସ୍ତି ଚାଲିଛି ମୁଁ ଆପଣଙ୍କୁ ଦେଖେଇବି, କାହିଁକି ନା ମେକଅପ୍ ସକାଳୁ ଆସିକି ମେକଅପ୍ ରୁମ୍ରେ ମେକଅପ୍ କ'ଣ ନେବେ, ସେ ମେକଅପ୍ କମ୍ ନେଉଛନ୍ତି କିନ୍ତୁ ହସୁଛନ୍ତି ବହୁତ। କ'ଣ ଏମିତି ହେଇଛି ଯେ ସିଏ ଏତେ ହସୁଛନ୍ତି, ମାନେ ହସି ହସି ମେକଅପ୍ ରୁମ୍ ବି ଫଟେଇଲେଣି। ତ ଆସନ୍ତୁ ମୁଁ ଆପଣଙ୍କୁ ଜଣେଇବି ମେକଅପ୍ ରୁମ୍ରେ କ'ଣ କ'ଣ ସବୁ ହେଉଛି, କ'ଣ ସବୁ ଚାଲିଛି। ହସି ହସି ତ ପୁରା ସିଏ ତ ଏତେ ଜୋରେ ହସୁଛନ୍ତି ଯେ ମୁଁ ବି ବାହାରୁ ଶୁଣିକି ଆସିଛି କ'ଣ ହେଇଛି ବୋଲି। ତ ଆସନ୍ତୁ ଆମେ ସମସ୍ତେ ଜାଣିବା କି ଯେ କ'ଣ ହେଇଛି, କ'ଣ ପାଇଁ ହସୁଛନ୍ତି। ତ ତାଙ୍କର ହସର କାରଣ ଏଇଆ କି ଯେ କିଛି ଗୋଟେ ଜିନିଷକୁ ନେଇକି ତାଙ୍କର ତଦନ୍ତ ଚାଲିଛି। ତଦନ୍ତ ମାନେ ତାଙ୍କର କିଛି ଗୋଟେ ଜିନିଷ ହଜିଯାଇଛି ନା କିଛି ଗୋଟେ ଜିନିଷ ଭାଙ୍ଗି ଯାଇଛି। ତ ତେଣୁକରି ଆସନ୍ତୁ ଆମେ ଜାଣିବା କି ଯେ ତାଙ୍କର ହେଇଛି କ'ଣ। କ'ଣ ଏମାନେ କଥା ହେଉଛନ୍ତି ଆଉ ଏତେ ଜୋରେ ହସୁଛନ୍ତି,
ତାପରେ ହଁ,
ଆମ ସେଟ୍ରେ ଗୋଟେ ବହୁତ ବଡ ଦୁର୍ଘଟଣା ଘଟି ଯାଇଛି।
ଦେଖିବା।
ନା, ଇଏ ରିଧି ଯୋଉଟା କହିଲା ଏବେ ଠିକ କହିଲା। କିଏ ଗୋଟେ କଥା ହଉ ଫୋନରେ କାମୁଡ଼ି ଦେଇଛି।
ସିଏ ହେଉଛନ୍ତି ରାଜୁ ଭାଇ। ମୁଁ ଦେଖିଛି, ମୁଁ
ରାଜୁ ବି ଜଣଙ୍କ ସହିତ କଥା ହଉଥିଲା କାଲି।
ହଁ, ମୁଁ ଫୋନରେ କଥା ହଉଛି କେତେବେଳେ, କିନ୍ତୁ ମୁଁ
ଦେଖିଛି।
ଦେଖେ, ନିଜ ଇଚ୍ଛାରେ ରାଜୁ ହିଁ କରିଥିଲେ।
ଲାଉଡ ସ୍ପିକରରେ କଥା ହଉଛି।
ଆରେ ଶୁଣ, କାଲି ଆମ ସେଟ୍ରେ ଗୋଟେ ବହୁତ ବଡ ଦୁର୍ଘଟଣା ଘଟିଛି।
କୁହ, କି ଦୁର୍ଘଟଣା?
ଚାର୍ଜର ଉପରେ ଆକ୍ରମଣ।
ଚାର୍ଜର ଉପରେ ଆକ୍ରମଣ ହେଇଯାଇଛି। କିଏ ଆମ ସେଟ୍ରେ କିଏ ଗୋଟେ ପ୍ରେମାଳୁ ଲୋକ ରେଷ୍ଟରୁମରେ ବସିଥିଲେ।
ଚାର୍ଜର କଣ ଦୋଷ?
ରେଷ୍ଟରୁମରେ ବସୁ ବସୁ ଆମର ଅତି ପ୍ରିୟ ରିଧିଙ୍କର ଚାର୍ଜର ମୁଣ୍ଡି କାମୁଡ଼ି ଦେଇଛନ୍ତି। କେମିତି କାମୁଡ଼ିଛନ୍ତି, କାହିଁକି କାମୁଡ଼ିଛନ୍ତି, ସେଇ ବିଷୟରେ ଆମେ ମାନେ ତଦନ୍ତ ଚାଲିଛି।
ତଦନ୍ତ ଚାଲିଛି।
ଆଉ ଏଇ ବିଷୟରେ ତଦନ୍ତ କରୁ କରୁ ରିଧି ଗୋଟେ କଣ ସେଇଟା କଣ କହିଲା,
କଥା।
ସେ ଦାନ୍ତ ଖୋଜୁଛି, ଦାନ୍ତ ଖୋଜୁଛି।
ରିଧି ଗୋଟେ ନୂଆ ଆଇଡିଆ ଆପ୍ଲାଏ କଲା, ମାନେ ପିନ୍ ଉପରେ ଗୋଟେ ଦାନ୍ତଟା ଏମିତି ବସିଛି।
ହଁ, ସେ ଦାନ୍ତଟା କାହାର?
ସିଏ ଭାବୁଛି ଏଠି ଯାହାର ମୁନିଆ ଦାନ୍ତ ସିଏ କାମୁଡ଼ିଛି। ସକାଳୁ ଉଠିକି ସେ ଆମ ସେଟ୍ ସାରା 35ଟା ଲୋକଙ୍କର ଦାନ୍ତ ଦେଖି ସାରିଲାଣି।
ପୋଲିସ ପାଖକୁ ଯିବୁ, କହିବୁ ସାର୍, ମୋ ଚାର୍ଜର କିଏ ଇଏ କଲା?
ଏଇ ରିଧି ଅପା,
ସିଏ କହିବ ମୁଁ ପଇସା ଦେବି, ଚାର୍ଜରଟା ଯା କିଣିଦେ ଯା।
ରିଧି ଅପା, ତମେ କ'ଣ କହିଲ ନା ମୁଁ ଖାଲି ସମସ୍ତଙ୍କ ଦାନ୍ତ ଗଣୁଛି, କାହା ଦାନ୍ତ ଗଜିଆ ଅଛି?
ସ୍ମାଇଲ୍ କରୁଛି ସତରେ। ମୁଁ କାଲି ରାତିରେ ଶୋଇ ଶୋଇ ଭାବିଲି କି ଯେ ଯିଏ ହସିବ ମୁଁ ଆଗ ତା ଦାନ୍ତ ବନେଇବି, ଯାହା ଦାନ୍ତ ଗୋଜିଆ ଥିବ ମୁଁ ତାକୁ।
ଏଇ ସେଇ ଯିଏ କ୍ୟାମେରା ଧରିଛି ତାରି ଦାନ୍ତ
ଦେଖ ତା ଦାନ୍ତ, ଦେଖେ ଆଗ ଦାନ୍ତ ଦେଖ ତାର।
କଥା ହଉ
ମୋର ଏଡ଼େ ଏଡ଼େ ଦାନ୍ତ, ଗୋଜା ଦାନ୍ତ ନୁହଁ।
ମୁଁ ଏଇ କଣ ଦାନ୍ତ ଖୋଜୁଛି, ଏଇ ଦାନ୍ତ ଗୋଜିଆ କା।
ମୋର ଅଛି, ମୋର ଅଛି ବା।
ଦେଖୁଛ।
ସତରେ ମୁଁ ରାତିରେ ଶୋଇ ଶୋଇ ଭାବିଲି, ମୁଁ ଆଗ ଦେଖିବି ଯୋଉମାନେ ହସିବେ ମୁଁ ତାଙ୍କ
ଆରେ ଗଜିଆ
ମୁଁ
ଦାନ୍ତ
ନୁହଁ,
ରାତିରେ ଶୋଇକି ଭାବିଛି ରାଜୁ ଭାଇ।
ଶୋଇକି ଭାବିଛି ନା, ମୁଁ ଏଇଆ ଭାବିଲି, ମୁଁ କହିଲି ଆଗ କାଲି ହସିଲା ବେଳେ ଦେଖିବି ସମସ୍ତଙ୍କ ଦାନ୍ତ, କା ଦାନ୍ତ ଗୋଜିଆ ଅଛି ଯାହାର।
ମାନେ ରାତିରେ ଶୋଇକି ତୁ ଏଇ ଆଇଡିଆଟା ପାଇଲୁ ଯେ ଯେମିତି ଦାନ୍ତରେ କାମୁଡ଼ିଲେ ପୂଜା
ତମେ ହିଁ ଗଲ, ତମେ ହିଁ ଗଲ,
ମୋର ତ ଗଜିଆ ଏଇଟା ମୁଁ ଜାଣିଛି।
ତାହେଲେ ନିଜେ ହିଁ କାମୁଡୁ।
ତମେ ହିଁ ଗଲ,
ମୋ ଆଇଫୋନ ଚାର୍ଜର ତ ମୁଁ କେବେ
ତମେ ହିଁ ଗଲ ମୋବାଇଲ।
ସେ ମୁଡରେ ଅଛି, ମୁଡରେ ଅଛି।
ଦେଖ, ଆମର ନତାଶା ପାଗଳ ଏଇଟା ରାଗ ଲାଗୁନି କିଛି।
ଆରେ ବା,
ଶୁଣ, ତୁ ଏମିତି ଭିଡ଼ିଓ ବନଉଥିବୁ, ଆମେ ଖାଇ
ଏମାନେ ଗୁପଚୁପ ଖାଇକି କୁଆଡ଼େ ଯାଉଛନ୍ତି? ଚାଲନ୍ତୁ, ମୁଁ ବି ଦେଖିବାକୁ ଚାହୁଁଛି ତମେ କୁଆଡ଼େ ଯାଉଛ।
ଆରେ ପବନ ଖାଇ ଯାଉଛୁ।
ସେ ବା ରାଗ ଲାଗୁଛି ତ ସେ ପବନ ଖାଇବାକୁ ଯାଉଛନ୍ତି।
ରାଗ ଲାଗିଲା।
ଆମମାନେ ଯେତେବେଳେ ବୋର୍ ହଉ, ଆମେ ଯାଇକି ଉପରେ ବସୁ, ଭଲ ଲାଗେ।
ଚାଲ, ଆଗରୁ ତାଙ୍କ ହେୟାର ଷ୍ଟାଇଲ ଚେଞ୍ଜ ହଉଥିଲା ନା ଏବେ ହଉଛି କୁହ? ଆଁ
ଏବେ ବି ହଉଛି।
ଏବେ ହଉଛି, ରେୟାରଲି ହଉଛି।
ବହୁତ ରେୟାର ହଉଛି ଯେତେବେଳେ ସେ ଜିଦ୍ଦି କରୁଛି।
ହଁ, ନା, ଜିଦ୍ଦି ନାହିଁ। ଯେତେବେଳେ ସେ କହୁ ମାନେ ପାଟି ଫାଟି ୱେରେ ସେ ଯେତେବେଳେ କହୁଛନ୍ତି, ଏବେ ବି ଯଦି ମୁଁ ଛାଡ଼ିବାକୁ କହିବି ନା, ସେ କହିବେ ନା ନା, ମୋତେ ଗରମ ହଉଛି, ମୁଁ ଛାଡ଼ିବିନି।
ତା ଇଚ୍ଛାରେ ହୁଏ।
ତା ଇଚ୍ଛାରେ ସେ ଜିଦ୍ଦି
ତାଙ୍କ ଇଚ୍ଛାରେ ହୁଏ।
ଶୁଣୁ ଶୁଣୁ, ମୋ କଥା ଶୁଣୁ।
ତମେ ମୋତେ ଭଲ ପାଅ ଟି ସତରେ?
ହଁ, ମୁଁ ତ କହିବାକୁ ତ ଦଉନ ଭାଇ। କିଏ ସମସ୍ତେ କଣ?
ଭାଇ ଭଉଣୀ ସବୁ ଦେଖିବେ, ଖାଲି ଭାଇ।
ହଁ, ଭାଇ ଭଉଣୀ ସମସ୍ତେ ତା ଚ୍ୟାନେଲକୁ, ସୁଜାତା ବ୍ଲଗ୍ସକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ଦବାନ୍ତୁ। ତାପରେ ଆଉ କଣ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ତ ନିଶ୍ଚିତ କରନ୍ତୁ। ଆଉ କଣ କଣ ଆଗକୁ ଦେଖିବେ, ସିଏ ଆପଣଙ୍କୁ ଲାଗି ପଡ଼ିକିନା ଗାଳି ଶୁଣିଲେ ବି ସେ ଆମ ପଛେ ପଛେ ବୁଲୁଥିବ।
ହଁ, ଅପେକ୍ଷା କରନ୍ତୁ ବିକ୍ରମ ଶାଲିନୀଙ୍କର ରୋମାଣ୍ଟିକ ସିନ୍ ଦେଖିବେ।
ଆଉ ଗୋଟେ କଥା, ଏଇ ଛାତକୁ ଆମେ ନା ବହୁତ ଦିନ ପରେ ଆସିଲୁ। ଆମେ ଆସୁ ଏମିତି ୟୁଜୁଆଲି, ବଟ୍ ସମସ୍ତେ ଯେତେବେଳେ ମୁଁ ନଥାଏ, କେତେବେଳେ ସିଏ ନଥାଏ, ପ୍ରିୟ ନଥାଏ।
ଆଜି ପାଗଟା ଦେଇଛି ନା, ପାଗଟା ଦେଇଛି ନା।
ବଟ୍ ଆଜି ଜଣକୁ ଆମେ ଏଠି ମିସ୍ କରୁଛୁ, ବଡ଼ ଭଉଣୀକୁ ମିସ୍ କରୁଛୁ, ସେ ନାହିଁ ଏଠି।
ଆମର ରାଗିଣୀ, ମାନେ ସମସ୍ତଙ୍କ ରାଗିଣୀ ଆମର ଅଳକା ଦିଦି ଯିଏ ନାହିଁ।
ନାହିଁ ମାନେ ଅଛି, ଏଠି ନାହିଁ।
କିନ୍ତୁ ଆଜି ତାଙ୍କର ନାହିଁ, ଆଜି ତାଙ୍କର ନାହିଁ, ସିନ୍ ନାହିଁ।
ଆଜି ନାହିଁ ମାନେ ବହୁତ ଦିନ ହେଲାଣି ଥରେ
ହଁ।
ବହୁତ ଦିନ ହେଲେ ପଡିନି, because ସେ ଛୁଟି ନେଇଥିଲା ବାହାଘର ପାଇଁ। ଯେବେ ଆସିବ ଆମେ ତାକୁ ଏଇ ଜାଗାରେ ଆଡ୍ କରିକି ଆପଣମାନଙ୍କୁ
ସିଙ୍ଗଡ଼ା ଖୁଆଇବୁ।
ଓକେ, ସିଙ୍ଗଡ଼ା ଖା। ଇଏ ଶୁଣ ଅପା, ମତେ କ'ଣ କୁହନ୍ତି ନା, ମୁଁ ତୋତେ ସବୁଠୁ ବହୁତ ଭଲ ପାଏ। ଦେଖିଲା ଆସିକି ମୋ ନାଁ ଜାଣିନାହାନ୍ତି।
ତୋ ନାଁ ବା ସୁଜାତା ଚୁଇଁ।
ତମେ କ'ଣ ଡାକ?
ଆମର ହଉଛୁ ବାତ୍ୟା ଚୁଇଁ, ସେତିକି ଜାଣି। ତୁ ଚୁଇଁ ଦେଇଥାନ୍ତୁ ଯଦି ଭାଇରାଲ ହେଇଥାନ୍ତୁ।
ହଁ।
ୟୁଟ୍ୟୁବରେ ନା କହିପାରିଲାନି, କିନ୍ତୁ ବାତ୍ୟା ଚୁଇଁ।
ଯେତିକ ଗନ୍ଧିଆ ନା ମନେ ରଖ।
ଜୟ ଜଗନ୍ନାଥ। ଆମେ ଦୁଇ ଜଣ ଏଠି ଶୋଇଛୁ, ହେଲେ ଆମେ ଜଗିଛୁ, ହେଲେ ଏଇ ଝିଅଟି ଏଠି ଶୋଇପଡ଼ିଛି, ତ ତାକୁ ଏବେ ଆମେ ଉଠେଇବୁ। କେମିତି ଉଠେଇବୁ ଆପଣମାନେ ଦେଖିବେ।
ଓ, ଏ କେମିତି ଉଠେଇଲ? ଏ କେମିତି ଉଠେଇଲ?
ହଁ, ଡାକିଲେ।
ସତ ଲାଗିଲା।